ଅବୁଝା ପଶୁକୁ ବଳିଗଲେ ବିବେକୀ ମଣିଷ। ଉତ୍ତେଜନାର ବଶ ହୋଇ ହରାଇଲେ ବିବେକର ବିଚାର। ବାରିରେ ଛେଳି ପଶି ଖାଇବାରୁ କଙ୍ଗାରୁ କୋର୍ଟରେ ବହେ ଛେଚିଲେ ସ୍ୱାମୀ ଓ ସ୍ତ୍ରୀଙ୍କୁ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରୁ ଘଟଣା ଲୋକଲୋଚନକୁ ଆସିଛି। ଆଉ ଏ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ। ଛେଳି ଚରାଇବାକୁ ଯାଇ ଦେଖିବାକୁ ମିଳିଛି ଉତ୍ତେଜନା। ପରବାଡ଼ିରେ ଛେଳି ପଶିବାରୁ ସ୍ୱାମୀ ଓ ସ୍ତ୍ରୀକୁ ଗଛରେ ବାନ୍ଧିଲେ, ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ସୂଚନା ଅନୁସାରେ ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗାଁର ଦିଲୀପ ବିଶ୍ୱାଳ ନାମକ ଜନୈକ ବ୍ୟକ୍ତି ଛେଳି ଚରାଇବା ପାଇଁ ଯାଇଥିଲେ। ସେହି ସମୟରେ ଗ୍ରାମର କାର୍ତ୍ତିକ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିକୁ ଛେଳିଟି ପଶି ଯାଇଥିଲା, ଯାହାକୁ ନେଇ ବ୍ୟକ୍ତି ଜଣକ ରାଗି ଯାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଏନେଇ ଆରମ୍ଭ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ବ୍ୟକ୍ତି ଜଣକ ଛେଳିବାଲାକୁ ଅଟକାଇ ରଖି ମାରପିଟ କରିଥିଲେ। ଏଭଳି ଅମାନବିକ ଘଟଣା ସମ୍ପର୍କରେ ଖବର ପାଇ ତାଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାମୀକୁ ଉଦ୍ଧାର କରିବାକୁ ଯାଇ ଆକ୍ରମଣକାରୀଙ୍କୁ ନେହୁରା ହୋଇ କାକୁତି ମିନତି ହୋଇ କହିଥିଲେ ମଧ୍ୟ ବୁଝିବା ଅବସ୍ଥାରେ ନଥିଲେ ଉତ୍ତେଜିତ ଲୋକେ। ରାଗରେ ଅନ୍ଧ ହୋଇ ଭୁଲି ଯାଇଥିଲେ ହିତାହାତି ଜ୍ଞାନ। ଆଉ ସ୍ୱାମୀକୁ ଉଦ୍ଧାର କରିବାକୁ ଆସି ନିରୀହ ସ୍ତ୍ରୀଟା ଆକ୍ରମଣର ଶିକାର ହେଲେ କଙ୍ଗାରୁ କୋର୍ଟରେ। ନିରୀହ ମହିଳାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛେଇଲେନି। ଶେଷରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗଛରେ ବାନ୍ଧିଦେଲେ ଏବଂ ନିସ୍ତୁକ ମାଡ଼ ମାରିଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏନେଇ ବାଲିଆପାଳ ଥାନାରେ ପୀଡ଼ିତଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ପୋଲିସ ଗିରଫ କରିନଥିବା ଜଣାପଡ଼ିଛି। ତେବେ ଆଇନ ହାତକୁ ନେଇ ଆଇନର ଅବମାନନା କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଗକୁ ପୋଲିସର ପଦକ୍ଷେପ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ସହ ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।